ନମସ୍କାର। ଆଜି ଚାଲନ୍ତୁ ତିଆରି କରିବା ଅଣ୍ଡା ତବା ଫ୍ରାଏ, ଯେଉଁଟାକି ଏକଦମ ଡ୍ରାଏ ରହିବ ଆଉ ଖାଇବାକୁ ବହୁତ ଟେଷ୍ଟି। ସାଇଡ଼୍ ଡିଶ୍ ଟାଇପ୍ର ଆପଣମାନେ ଏହାକୁ ୟୁଜ୍ କରିପାରିବେ। କେବଳ ଡାଲି ଟିକେ ତିଆରି କରିକି ୟାକୁ ଆପଣମାନେ ସାଙ୍ଗରେ ନେଇପାରିବେ ଆଉ ବହୁତ ଟେଷ୍ଟି ଆଉ ଅତି ସହଜରେ ଆପଣମାନେ ଏହାକୁ ତିଆରି କରିପାରିବେ। ଆପଣମାନେ ଦେଖୁଥିବେ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବି ସେତିକି ଟେଷ୍ଟି। ରେସିପି ଭଲ ଲାଗିଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଫାର୍ଷ୍ଟ ସେଥିପାଇଁ ମୁଁ 2ଟା ଅଣ୍ଡା ନେଇଛି। ଆପଣ ଯେତିକି କ୍ୱାଣ୍ଟିଟି ଆପଣଙ୍କୁ ଦରକାର, ସେଇ ହିସାବରେ ଆପଣମାନେ ଅଣ୍ଡାକୁ ନେଇନେବେ। ବଏଲ୍ଡ କିଏ କରିଛି ଅଣ୍ଡାକୁ। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୋଟ ପିଆଜଟେ ନେଇଛି, ଗୋଟେ ଛୋଟ ଟମାଟୋ, 2ଟା ଅଣ୍ଡା ପାଇଁ, ଆଉ ତିନି ଚାରିଟି ରସୁଣ କୋଲା, ଛୋଟ ପିସ୍, ମାନେ ଅଧା ଇଞ୍ଚ ଖଣ୍ଡେ ହେବ ଅଦା। ସବୁକୁ ଏମିତି ଗ୍ରେଟର ସାହାଯ୍ୟରେ ଆପଣମାନେ ଗ୍ରେଟ୍ କରିନିଅନ୍ତୁ। ତାପରେ ଏବେ ଦେଖନ୍ତୁ, ମୁଁ ସବୁକୁ ଗ୍ରେଟ୍ କରିନେଇଛି। କେବେ ବାଟିବେନି, ଏମିତି ଗ୍ରେଟ୍ କଲେ ଆପଣଙ୍କର ଟେଷ୍ଟ ସହିତ ଦେଖିବେ ତେଲ ବି ପୁରା ଉପରକୁ ଆସିବ, ତରକାରୀର ଟେଷ୍ଟ ବି ବହୁତ ବଢ଼ିଯାଏ। ତ ଏତିକି ନେଇସାରିଲା ପରେ ଆମେ ଯେଉଁ ଗୁଣ୍ଡ ମସଲା ଭାବରେ ୟୁଜ୍ କରିବା, ଧନିଆ, ଜିରା, ଲଙ୍କା, ହଳଦୀ ଗୁଣ୍ଡ, ସେଇଟା ବି 2ଟା ଅଣ୍ଡା ପାଇଁ ବହୁତ କମ୍ କମ୍ କ୍ୱାଣ୍ଟିଟିର ନେବେ, ମାନେ ଗୋଟେ ଅଧା ଚାମଚଠୁ ବି ଟିକେ କମ୍ ହିସାବରେ ଗୁଣ୍ଡ ଗୁଡ଼ିକ ପକାଇ ନିଅନ୍ତୁ, ଯେଉଁଟାକି ଆମର ବେସିକ୍ ମସଲା। ସବୁକୁ ଏବେ ଗୋଳେଇ କରିକି ରଖିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ତାପରେ ଏଇଠି ସୋରିଷ ତେଲ ଯେତିକି ଦରକାର ଆମେ ସେତିକି ପକାଇ ନେବା। ତେଲକୁ ପୁରା ଗରମ କରିନିଅନ୍ତୁ। ଯେହେତୁ ସୋରିଷ ତେଲ, ଏହାକୁ ବେଶୀ ପୁରା ଗରମ କରିବାକୁ ପଡ଼ିବ, ନହେଲେ ସ୍ମେଲ୍ ଆସେ। ତ ଏବେ ଦେଖନ୍ତୁ, ଧୂଆଁ ଉଠିଗଲା। ଏବେ ଯେଉଁ ମସଲା ଆମେ ବାଟିକି ସବୁ କରିକି ରଖିଥିଲେ ଗୋଳା କରିକି, ଏବେ ଦେଖନ୍ତୁ ଆମେ ତାକୁ ପକାଇ ନେବା। ଏମିତି ହାଲକା ଭାବରେ ଫ୍ରାଏ କରିନିଅନ୍ତୁ ଗୋଟେ ମିନିଟ୍ ଖଣ୍ଡେ। ତାପରେ ଟିକେ ଭୃସଙ୍ଗ ପତ୍ର କଟା, ସେଇଟାକୁ ଟିକେ ପକାଇ ନିଅନ୍ତୁ। ଏଇଟା ବହୁତ ବଢ଼ିଆ ଟେଷ୍ଟ ଦିଏ ଅଣ୍ଡାରେ ଯେଉଁ ତବା ଫ୍ରାଏ କରିବା ସେଟାରେ। କିଛି ସମୟ ଏହାକୁ ଭାଜିବା ପରେ ମସଲାକୁ 2 ମିନିଟ୍ ଖଣ୍ଡେ, ତାପରେ ଅଣ୍ଡାକୁ ଆମେ ସେମିତି ପକାଇ ନେବା ସେଥିରେ। ତାପରେ ହାଲକା ଭାବରେ ଏମିତି ମିଶାଇ ନିଅନ୍ତୁ। ସହଜରେ ଆପଣମାନେ ଏହାକୁ ତିଆରି କରିପାରିବେ ଆଉ ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ଥରେ ଟ୍ରାଏ କଲେ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି ନିହାତି ଜଣାଇବେ କି କେତେ ଭଲ ହେଇଥିଲା। ଏବେ ଦେଖନ୍ତୁ, ଅଣ୍ଡାଟା ଆମର ଫ୍ରାଏ ହେଇଯିବ ମସଲା ସାଙ୍ଗରେ। ମସଲା ଟିକେ କଞ୍ଚା ଥିବ, ସେଇ ସମୟରେ ଆପଣମାନେ ଅଣ୍ଡାକୁ ପକାଇ ନିଅନ୍ତୁ ଆଉ ଅଣ୍ଡା ସହିତ ମସଲାକୁ କଷି ନିଅନ୍ତୁ। ପୁରା ଭଲ ଭାବରେ ଡ୍ରାଏ ହେଇକି ଅଣ୍ଡା ଯେତେବେଳେ ମାନେ ଟିକେ ଫ୍ରାଏ ବି ହେଇଯିବ ଆଉ ମସଲା ବି ପୁରା କଷି ହେଇଯିବ, ସେତେବେଳେ ଆପଣମାନେ ଏମିତି ସେଇ ଯେଉଁ ଖରିକାଟାରେ ଆପଣମାନେ ଅଣ୍ଡାକୁ ଏମିତି କଟ୍ କରି ନିଅନ୍ତୁ। ମୁଁ ଦେଖନ୍ତୁ, ମୁଁ ଫାଳ ବି କରିନେଇଛି, ଚାରିଟା ଫାଳ ହେଇଯାଇଛି। ଆପଣମାନେ ଚାହିଁଲେ ଆଉ ମଝିରୁ ବି ଆଉ ଗୋଟେ ଗୋଟେ ପିସ୍ଟେ ଏହିପରି ଭାବରେ କଟ୍ କରିକି ଆଉ ଟିକେ ଟିକେ ସମୟ ପର୍ଯ୍ୟନ୍ତ ଫ୍ରାଏ କରିନିଅନ୍ତୁ, ଯେମିତିକି ଅଣ୍ଡା ବି ଆମର ଭଲ କରିକି ଉପରଟା ଯେଉଁ ଲେୟର୍ ଥାଏ, ସେଇଟା ବି ଭଲ କରିକି ଫ୍ରାଏ ହେଇଯିବ। ଏବେ ଦେଖନ୍ତୁ, ଆମର ଅଲମୋଷ୍ଟ ରେଡ଼ି ହେଇଯାଇଛି। ଏବେ ଏହାକୁ ଆପଣମାନେ ଏପାଖ ସେପାଖ କରିନିଅନ୍ତୁ ଆଉ ମସଲାକୁ ଟିକେ ଭଲ ଭାବେ ତା ଉପରେ ଗୋଳେଇ ଦିଅନ୍ତୁ, ଯେ କି ଅଣ୍ଡାର ଯେଉଁ ମସଲାର ଯେଉଁ ଟେଷ୍ଟଟା, ସେଇଟା ବି ପଶିଯିବ ଅଣ୍ଡା ସାଙ୍ଗରେ, ବହୁତ ଭଲ ଲାଗିବ। ଆଉ ଲୁଣଟା ଆପଣମାନେ ସ୍ୱାଦ ଅନୁସାରେ ପକାଇ ନେଇଥିବେ। ମୋର ଏଠି ସ୍କିପ୍ ହେଇଯାଇଛି ଭିଡ଼ିଓଟି, ଜଣାପଡ଼ିନି। ଏବେ ଚାଲନ୍ତୁ, ଉପରୁ ଟିକେ ଧନିଆ ପତ୍ର ପକାଇ ନିଅନ୍ତୁ ଆଉ କାଢ଼ି ନିଅନ୍ତୁ ଗୋଟେ ବଲ୍ରେ ସଜେଇବା ପାଇଁ। ଏହା ଦେଖାଯାଉଛି ଯେତିକି ବଢ଼ିଆ, ଏକଦମ ଶୁଖା ଡ୍ରାଏ, ତା ସାଙ୍ଗରେ ଟିକେ ଲିକ୍ୱିଡ଼ ଟାଇପ୍ର ଡାଲି ହେଲେ କିମ୍ବା ତରକାରୀ ବି ଆପଣମାନଙ୍କ ଇଚ୍ଛାରେ କୌଣସିଥିରେ ବି ଆପଣମାନେ ୟାକୁ ଟ୍ରାଏ କରିପାରିବେ, ନିଶ୍ଚୟ ଭଲ ଲାଗିବ। ଆମ ଘରେ ତ ଏଇଟାକୁ ସମସ୍ତେ ପସନ୍ଦ କରନ୍ତି ଆଉ ହୋପ୍ ଆପଣମାନେ ତିଆରି କଲା ପରେ ଆପଣଙ୍କୁ ବି ବହୁତ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓ ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ହେଇଗଲା ଆମର ତବା ଫ୍ରାଏ ରେଡ଼ି। ଆପଣମାନେ ଏହାକୁ ନିହାତି ଭାବରେ ତିଆରି କରନ୍ତୁ ଆପଣଙ୍କ ଘରେ ଆଉ ଚ୍ୟାନେଲକୁ ଯିବେ, ନୂଆ ନୂଆ ଭିଡ଼ିଓ, ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ପକେଇଛି ଆଗରୁ, ଆପଣମାନେ ସେଗୁଡ଼ିକ ବି ଦେଖି ନେଇକି ରେସିପି ଗୁଡ଼ିକ ଟ୍ରାଏ କରନ୍ତୁ। Thanks for watching.